ନମସ୍କାର ଫ୍ରେଣ୍ଡ, ମୁଁ ସୀମା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ବିନା ପରିବାରେ ମସଲା ଇପି। ତେବେ ଆସନ୍ତୁ ବନେଇବା ମସଲା ଇପି। ପ୍ରଥମେ ମୁଁ ଏଠି ଗ୍ୟାସକୁ ଅନ୍ କରିଦେଉଛି। ଏବେ ଗୋଟେ କରେଇ ନେଇଛି। ଏବେ କରେଇରେ 2 କପ୍ ପାଣି ନେଇଯିବା। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କରେଇ ଗରମ ହୋଇଯାଇଛି। ସେଥିରେ ମୁଁ 2 କପ୍ ପାଣି ୟୁଜ୍ କରୁଛି। ପାଣି ଟିକେ ଗରମ ହୋଇଗଲେ 2ଟି ଇପି ପ୍ୟାକେଟ୍ ନେଇଛି। ଇପି ପ୍ୟାକେଟ୍ ଏବେ ଇପି ଦୁଇଟିକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ପାଣି ମଧ୍ୟ ଗରମ ହୋଇଯାଇଛି। ଆକୁ ବହୁତ ସମୟ କୁକ୍ କରିବା କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ମାତ୍ର 2 ମିନିଟ୍ରେ କୁକ୍ ହୋଇଯିବ। ଏଠି ମୁଁ ଆବଶ୍ୟକ ମୁତାବକ ଲୁଣ ସିଝିବା ପାଇଁ ୟୁଜ୍ କରୁଛି। ପରେ ମଧ୍ୟ ଆମେ ଲୁଣ ୟୁଜ୍ କରିବା। ତ ଏଠି ମୁଁ ଅଳ୍ପ ଲୁଣ ୟୁଜ୍ କରିଛି। ଦେଖନ୍ତୁ, ଏବେ ମୁଁ ଚେକ୍ କରୁଛି, ଇପି ଆମର ସିଝି ଯାଇଛି। ଏବେ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଛାଣି ନେଉଛି। ଏବେ ସେଥିରେ ଥଣ୍ଡା ପାଣି ପକାଇଦେବା, ଯାହାଦ୍ୱାରା କି ଇପି ଆମର ପରସ୍ପର ସହିତ ଲାଗିବ ନାହିଁ ଏବଂ ଲମ୍ବା ମଧ୍ୟ ରହିବ, ଛିଣ୍ଡିବ ନାହିଁ। ଏବେ ମୁଁ ଏଠି କରେଇ ୟୁଜ୍ କରିଛି। କରେଇରେ 2 ଚାମଚ ତେଲ ୟୁଜ୍ କରିଛି। ତେଲ ତାତିଗଲା ପରେ ସେଥିରେ ପିଆଜ ପକାଇଦେବା। ପ୍ରଥମେ ମୁଁ କଞ୍ଚା ଲଙ୍କା ପକାଇ ନେଉଛି। କଞ୍ଚା ଲଙ୍କାକୁ ମୁଁ 2 ଫାଳ କରିକି ଚିରିକି ପକାଇ ନେଇଛି। ଏବେ ସେଥିରେ ପିଆଜ ପକାଇ ନେବା। ଦେଖିପାରୁଥିବେ କରେଇ କେତେ ଗରମ ହେଇଯାଇଛି। ଏବେ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ସଫ୍ଟ ହେଇ ଆସିଲା ପରେ ସେଥିରେ ଟମାଟୋ ପକାଇ ନେବା। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଠି କିଛି ଲୁଣ ୟୁଜ୍ କରୁଛି। ଆମେ ପୂର୍ବରୁ ମଧ୍ୟ ଲୁଣ ୟୁଜ୍ କରିଥିଲେ, ତ ଦେଖିକି ଏଠି ଲୁଣ ୟୁଜ୍ କରିବେ, ନହେଲେ ଲୁଣିଆ ହୋଇଯିବ। ଏବେ ତାକୁ ମୁଁ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଏବେ ମୁଁ ସେଥିରେ ହଳଦୀ ପକାଇଛି ଏବଂ ଇପିକୁ ମଧ୍ୟ ପକାଇ ଦେଉଛି। ଦେଖନ୍ତୁ, ଇପି ଆମର ଜମା ବି ଲାଗୁନି ପରସ୍ପର ସହିତ। ଏବେ ସେଥିରେ ଇପି ମସଲା ମଧ୍ୟ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଧନିଆ ପତ୍ର ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ର ମୁଁ ଏଠି ପକାଇ ଦେଉଛି। ତାପରେ ମୁଁ ଏଠି 1 ଚାମଚ ଟମାଟୋ ସସ୍ ୟୁଜ୍ କରିଛି। ତାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଇପି ମସଲା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ କାଇଣ୍ଡଲି ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ରେସିପି ସହିତ।